ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 15-16ରେ ଚାଉଳ ବଣ୍ଟନକୁ ନେଇ ଦେଖାଦେଇଥିବା ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏନେଇ ଆଜି ସେ ହୋଟେଲ ସେଲିବ୍ରେସନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚାଉଳ ପାଇଁ ଦୁଇ ଜଣ ବିଜେଡି ଦଳର କାଉନସିଲର ଝଗଡ଼ା କରିବା ଅତ୍ୟନ୍ତ ଲଜ୍ଜାର କଥା ବୋଲି କହିବା ସହିତ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ଚାଉଳ ବଣ୍ଟନରେ ନିଶ୍ଚିତ ଭାବରେ ଘୋଟାଲା ହେଉଛି। ନିଜ ସ୍ୱାର୍ଥ ପାଇଁ ଦୁଇ କାଉନସିଲର ଲଢ଼ୁଥିବା ବେଳେ କଥା ଏବେ ପାଚେରୀ ଡେଇଁ ସାମ୍ନାକୁ ଆସିଛି। ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତଦନ୍ତ କରାଗଲେ ସତ୍ୟ ସାମ୍ନାକୁ ଆସିବ ବୋଲି କହିଥିଲେ। ସେହିଭଳି ବିନା ବଜେଟରେ ମ୍ୟୁନିସିପାଲିଟି କେମିତି ଚାଲିଛି ବୋଲି ସେ ପ୍ରଶ୍ନ କରିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାନେ ସେଣ୍ଟର ଯେଉଁଠି ବିକ୍ରି ହେଉଛି, ଚାଉଳ ବଣ୍ଟନ ହେଉଛି, ସେଠିକି ମୁଁ ଲୋକ ପଠାଇଥିଲି। କୌଣସି ବୋର୍ଡ଼ରେ କିଛି ଲେଖା ନାହିଁ। ଗୋଟେ କେନ୍ଦ୍ରରେ ବୋର୍ଡ଼ ଏକା ନାହିଁ। ସେ ଆହୁରି ଦୁର୍ନୀତିକୁ ଘନୀଭୂତ କରୁଛି ସନ୍ଦେହ।
ତ ଉପରିସ୍ଥ ଅଧିକାରୀମାନେ ବି ସାମିଲ ଥାଇପାରନ୍ତି।
ମୋର ତ ସେମିତି ମନେ ହେଉଛି।
30 ଦିନ ଯେ ଯୋଗାଣ ବିଭାଗର ମୁଖ୍ୟ ସିସିଏସ୍ଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ବାରମ୍ବାର, କିନ୍ତୁ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଦେଖାଯାଉ ଏ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ୟା ଉପରେ ଯଦି ସିଭିଲ୍ ସପ୍ଲାଏ ଅଫିସର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ଏହି ସମ୍ପର୍କରେ, ସେ ଆହୁରି ଘନୀଭୂତ ହେବ। ଶେଷରେ କହିଦେବା ପାଇଁ ମୁଁ ଚାହୁଁଛି, ଆସନ୍ତା 9 ତାରିଖରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଯାହାର ଅଧ୍ୟକ୍ଷ ମୁଁ ଅଛି, ସେ ଷ୍ଟାଣ୍ଡିଂ କମିଟିର ବୈଠକ ହେଉଛି। ସେଇଠି ବି ଏଇଟା ଆଲୋଚନା ହେବ ଏବଂ ଷ୍ଟାଣ୍ଡିଂ କମିଟି ବି ତାକୁ ଏନକ୍ୱାରି କରିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।